ଜଙ୍ଗଲରୁ ମିଳିଲା ଫେରାର ଜୁଆଡିର ମୃତଦେହ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତକାଲି ରାତିରେ ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରେ ଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ତଳସରା ପୋଲିସ। ସେଠାରୁ 6ଟି କାର୍, 20,000 ନଗଦ ଟଙ୍କା ସହ ମୋବାଇଲ ଜବତ ହୋଇଛି। ଚଢ଼ାଉରେ ଜଣେ ଜୁଆଡି ଧରାପଡ଼ିଥିବା ବେଳେ ଅନ୍ୟ ଜୁଆଡ଼ିମାନେ ଫେରାର ହୋଇଯାଇଥିଲେ। ତେବେ କିଛି ସମୟ ପରେ ନିକଟ ଜଙ୍ଗଲରେ ମହମ୍ମଦ ଫୈଜାଲ ନାମକ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଯୁବକ ଜଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତଦେହକୁ ସୁନ୍ଦରଗଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିବା ବେଳେ ସମ୍ପର୍କୀୟ ହତ୍ୟା ଅଭିଯୋଗ ଆଣିଛନ୍ତି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, କିନ୍ତୁ ଜଙ୍ଗଲରୁ ମିଳିଛି ଫେରାର ଜୁଆଡ଼ିର ମୃତଦେହ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ହୃଦଘାତରେ ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଗତକାଲି ରାତିରେ ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳରେ ଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ତଳସରା ପୋଲିସ। ସେଠାରୁ 6ଟି କାର୍ ଆଉ 20,000 ନଗଦ ଟଙ୍କା ସହ ମୋବାଇଲ ବି ଜବତ କରିଥିଲା। ଚଢ଼ାଉ ବେଳେ ଜଣେ ଜୁଆଡ଼ି ଧରାପଡ଼ିଥିବା ବେଳେ ଅନ୍ୟ ଜୁଆଡ଼ିମାନେ ଫେରାର ହୋଇଯାଇଥିଲେ। ତେବେ କିଛି ସମୟ ପରେ ନିକଟ ଜଙ୍ଗଲରେ ମହମ୍ମଦ ଫୈଜାଲ ନାମକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି ଏବଂ ପରିବାର ଲୋକେ କହୁଛନ୍ତି ତାକୁ ହତ୍ୟା କରାଯାଇଛି ବୋଲି। ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିଜୟ, କ'ଣ ସୂଚନା ଅଛି? ଗତକାଲି ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ କିଛି ଜୁଆଡ଼ି ଫେରାର ହୋଇଯାଇଥିଲେ। ଆଜି ଜଙ୍ଗଲରୁ ଯେତେବେଳେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି, ପୋଲିସ କ'ଣ କହୁଛି ଏ ଘଟଣାକୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ପୋଲିସ ଚଢ଼ଉ କରିଛି, ଏ ଜୁଆଡି ମାନେ ପାଖାପାଖି 10 ଜଣ ଖଣ୍ଡେ ଜୁଆଡି ଥିଲେ, ସେମାନେ ସେଠାରୁ ଦୌଡ଼ିକି ଫେରାର ହେଇଯାଇଥିଲେ। ଏବଂ ଇଏ ଯୋଉ ଯାହାର ମୃତ୍ୟୁ ହେଇଛି, ଯୋଉ ଫୈଜଲ, ସେ ମଧ୍ୟ ତାଙ୍କ ସହିତ ଦୌଡ଼ିକି ଜଙ୍ଗଲ ମଧ୍ୟକୁ ଯାଇଥିଲା। ଏବଂ ସେ କିଛି ସମୟ ପରେ ଯେତେବେଳେ ପୋଲିସ ଖୋଜାଖୋଜି କରିଛି ଏବଂ ସ୍ଥାନୀୟ ତାଙ୍କ ସହିତ ଯୋଉ ଜୁଆଡି ଦୌଡ଼ିଥିଲେ, ସେମାନେ ଦେଖିବା ପାଇଁ ପାଇଲେ ଯେ ଇଏ ସେଠାରେ ତାର ମୃତ୍ୟୁ ହେଇଯାଇଛି ଜଙ୍ଗଲ ମଧ୍ୟରେ। ତାପରେ ତାକୁ ଉଦ୍ଧାର କରିକି ଅଣା ହେଇଥିଲା ଏବଂ ତାଙ୍କ ଯୋଉ ସମ୍ପର୍କୀୟ ମାନେ ତାକୁ ହତ୍ୟା ଅଭିଯୋଗ ଆଣିଥିଲେ, କାହିଁକି ନା ତା ଦେହରେ କିଛିଟା ସ୍ଥାନରେ କ୍ଷତ ଚିହ୍ନ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପରେ ଯାହା ଜଣାପଡିଛି ଯେ ତାକୁ ସିଭିୟର ଆସ୍ଥମା ରହିଛି ଏବଂ ରହିଥିଲା ଏବଂ ତାର ମାନେ ହାର୍ଟ ପ୍ରୋବ୍ଲେମ ମଧ୍ୟ ରହିଥିଲା। ତ ସେଥିରୁ ସନ୍ଦେହ କରାଯାଉଛି ଯେ ହେଇପାରେ ଥଣ୍ଡା ରାତିରେ ଆସ୍ଥମା ବଢି ଯାଇଥାଇପାରେ ଏବଂ ତାର ଲଙ୍ଗସଟା ମାନେ ଚକ୍ କରି ଯାଇଥାଇପାରେ। ତେଣୁ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଯାହା ବି ହବ, ଆଜି ଯୋଉ ପୋଷ୍ଟମର୍ଟମ ହେଲା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ତାର ମୃତ୍ୟୁର ପଛର କାରଣ କଣ। କିନ୍ତୁ ପରିବାର ଲୋକେ ଯାହା ଅଭିଯୋଗ କରିଛନ୍ତି ଯେ ତାକୁ କେହି ଜଣେ ହତ୍ୟା କରିଛି ବୋଲିକି, ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଶୁଭଲକ୍ଷ୍ମୀ।
ତେବେ ପରିବାର ଲୋକେ ଯେଉଁ ହତ୍ୟା ଅଭିଯୋଗ ଆଣୁଛନ୍ତି, ସନ୍ଦେହ କାହା ଉପରେ କରୁଛନ୍ତି? ନା ଗତକାଲି ଯେତେବେଳେ ଜୁଆ ଆଡ୍ଡା ଉପରେ ଚଢ଼ାଉ ପୋଲିସ କରିଥିଲା, ସେ ସମୟରେ ମଧ୍ୟ ଇଏ ସେଠି ଇଏ ଯୁବକ ଜଣକ ସାମିଲ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଫେରାର ହୋଇଯାଇଥିଲେ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ସେ ଜୁଆଡି ଯେତେବେଳେ ଜୁଆ ଖେଳୁଥିଲେ, ଏଇ ମଧ୍ୟ ସେଠି ଥିଲା ଏବଂ ସେଥିରେ ଯୋଉ ଫେରାର ମାରିଲେ ସମସ୍ତେ, ସେ ସମୟରେ ଇଏ ବି ସାଙ୍ଗରେ ଫେରାର ମାରିଛି। ଜଣକୁ କେବଳ ପୋଲିସ ଅଟକ ରଖିପାରିଲା ସେଥିରୁ ଏବଂ ତା ସେ ଯୋଉ ଯିଏ ଅଟକ ରହିଛି, ସେ ଅଟକ ରହିଥିବା ବ୍ୟକ୍ତି ହିଁ ଏମାନଙ୍କ ନାଁ ସବୁ କହିଲା ଯେ କିଏ କିଏ ଜୁଆ ଖେଳିଥିଲେ। ତ ବର୍ତ୍ତମାନ ପରିବାର ଲୋକେ ଏଥିପାଇଁ ସନ୍ଦେହ କରୁଛନ୍ତି ଯେ ସୁସ୍ଥ ସବଳ ହେଇକି ସେ ଜୁଆ ଖେଳୁଥିଲା, କିନ୍ତୁ ହଠାତ୍ କଣ ଏମିତି ହେଲା ଯେ ତାର ମୃତ୍ୟୁ ହେଇଛି। ଏବଂ ଯେହେତୁ ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତେଣୁ ପରିବାର ଲୋକେ ସେ ସନ୍ଦେହ କରୁଛନ୍ତି ଯେ କେହି ଜଣେ ହତ୍ୟା କରିଥିବେ। କିନ୍ତୁ ପୋଲିସ କହିଛି କୌଣସି ପ୍ରକାର ସେମିତି ମାନେ ଏଭିଡେନ୍ସ ମିଳୁ ନାହିଁ ଯେ ତାକୁ କେହି ଜଣେ ହତ୍ୟା କରିଥିବ ସେ ଜଙ୍ଗଲ ମଧ୍ୟରେ, କେମିତି ଏକୁଟିଆ ଲୋକ ସେ ଜଙ୍ଗଲରେ ଥିଲା। ପରବର୍ତ୍ତୀ ସମୟରେ ତାକୁ ଖୋଜିକି ବାହାର କରିଛନ୍ତି। ତେଣୁ ହତ୍ୟା କରିବାର କୌଣସି ସୁରାଗ ପୋଲିସକୁ ମିଳିନାହିଁ। ଯାହା ବି ଅନୁମାନ କରୁଛନ୍ତି ଯେ ତାର ହେଇପାରେ ସେ ଯୋଉ ଆସ୍ତମା ଆଟାକ୍ ପାଇଁ ମୃତ୍ୟୁ ହେଇଥାଇପାରେ, ନହେଲେ ହାର୍ଟ ଆଟାକ୍ ହେଇଥାଇପାରେ ବୋଲିକି ସନ୍ଦେହ କରୁଛି ପୋଲିସ। ତ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଆଜି ଆଉ ଅଳ୍ପ ସମୟ ପରେ ଯୋଉ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମରେ ସବୁ ଚିତ୍ର ସାମ୍ନାକୁ ଆସିବ।
ନିହାତି ଧନ୍ୟବାଦ ବିଜୟ ଆପଣଙ୍କ ଆଲୋଚନା ପାଇଁ। ପୋଷ୍ଟମର୍ଟମ କରାଯିବ, ପୋଲିସ ତାପରେ ତଦନ୍ତ କରିବା ପରେ ସ୍ପଷ୍ଟ ଭାବେ ଜଣାପଡ଼ିବ କି ପରିବାର ଲୋକେ ଆଣୁଥିବା ଅଭିଯୋଗ ସତ ନା ପ୍ରକୃତରେ ହୃଦଘାତରେ ଯୁବକଙ୍କର ମୃତ୍ୟୁ ହୋଇଛି।